କ୍ୟୁବା ସଂହତି ଦିବସରେ ପୁରୀରେ ମାନବ ଶୃଙ୍ଖଳ। ସମାଜବାଦୀ ଦେଶ କ୍ୟୁବାର ଆଭ୍ୟନ୍ତରୀଣ ଘଟଣାରେ ସାମ୍ରାଜ୍ୟବାଦୀ ଆମେରିକା ଲଗାତାର ହସ୍ତକ୍ଷେପ କରୁଛି। ନିଜର ମେରୁରାୟ ଶାସନ ଚଳାଇବା ପାଇଁ କ୍ୟୁବା ବିରୋଧରେ ଆର୍ଥିକ ବାସନ୍ଦ ଲଗାଇ ଆର୍ଥିକ ବାସନ୍ଦ ଚଳାଇ ରଖିଛି। କ୍ୟୁବାର ଏକ ଅଞ୍ଚଳ ଆମେରିକା ଦଖଲ କରି ସେଠାରେ ଏକ ଜେଲରେ ବିଭିନ୍ନ ଦେଶର ବନ୍ଦୀମାନଙ୍କୁ ରଖି ଅକଥନୀୟ ଅତ୍ୟାଚାର କରୁଛି। କ୍ୟୁବା ବିରୋଧରେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛି। କ୍ୟୁବାର ରାଷ୍ଟ୍ର ମୁଖ୍ୟଙ୍କୁ ଗାଡ଼ିଚ୍ୟୁତ କରି ସଖୀ କଣ୍ଢେଇ ସରକାର ବସାଇବା ପାଇଁ ଆମେରିକା ଚକ୍ରାନ୍ତ କରିଛି। ଅର୍ଥନୈତିକ ବାସନ୍ଦ ଯୋଗୁଁ ଖାଦ୍ୟ, ଔଷଧ, ବିଦ୍ୟୁତ୍ ଏପରି ଘୋର ଅଭାବ ଯୋଗୁଁ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। କ୍ୟୁବାର ଜନଗଣଙ୍କ ପ୍ରତି ଓ ଆମେରିକା ବିରୋଧରେ କ୍ୟୁବାବାସୀଙ୍କ ସଂଗ୍ରାମ ପ୍ରତି ସଂହତି ଜଣାଇ ଆଜି ପୁରୀ କଚେରୀ ଛକରେ ସର୍ବଭାରତୀୟ ଶାନ୍ତି ଓ ସଂହତି ସଂଗଠନ ତରଫରୁ ପ୍ରତିବାଦ ସହିତ ମାନବ ଶୃଙ୍ଖଳ କରାଯାଇଛି। ଏଥିରେ ବକ୍ତାମାନେ କହିଛନ୍ତି ଯେ ଆମେରିକା ବିଶ୍ୱର ଇରାକ, ଆଫଗାନିସ୍ତାନ, ପାଲେଷ୍ଟାଇନ ଓ ଦକ୍ଷିଣ ଆମେରିକାର ଦେଶମାନଙ୍କର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରି ସରକାରଙ୍କୁ ଗାଡ଼ିଚ୍ୟୁତ କରିଛି। ସେହିଭଳି କ୍ୟୁବାର ସମାଜବାଦ ଉପରେ ହାମଲା କରିବା ଯୋଗୁଁ ସେଠାକାର ଲୋକେ ବିରୋଧ କରିଛନ୍ତି। ଆମେରିକାର ଏହି ଦାଦାଗିରିକୁ ପଣ୍ଡ କରିବା ପାଇଁ ଜନମତ ସୃଷ୍ଟି ହେବା ଉଚିତ। କ୍ୟୁବା ଉପରୁ ଆର୍ଥିକ ଅବରୋଧ ଉଠାଇବା ପାଇଁ ଦାବି କରିଛନ୍ତି। ଶାନ୍ତି ଓ ସଂହତି ସଂଗଠନ ତରଫରୁ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଭୀମସେନ ସ୍ୱାଇଁ, ମୋହନ ନାଇଡୁ, ଜିତେନ୍ଦ୍ରିୟ ବେହେରା, ଗୋବିନ୍ଦ ନାୟକ, ରଞ୍ଜିତ ନାୟକ, ମନୋରଞ୍ଜନ ମହାରଣା, ଅମରେନ୍ଦ୍ର ନନ୍ଦ, ଟୁନା ନାୟକ, ବିଭୂତି ରାଉତରାୟ, ତପନ ଉପାଧ୍ୟାୟ, ବ୍ରହ୍ମାନନ୍ଦ ମହାରଣା, ସରୋଜ ସେଠୀ, ଜ୍ୟୋତି ନାୟକ, ଗୟାଧର ପାଣ୍ଡବ ପ୍ରମୁଖ ଉପସ୍ଥିତ ରହି ଯୋଗ ଦେଇଥିଲେ। ପୁରୀରୁ କୃଷ୍ଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।